ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଚାରୋଟି ଏମିତି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକି ଭୁଲରେ ବି ମଧ୍ୟ ତୁଳସୀ ଗଛ ପାଖରେ ରଖନ୍ତୁ ନାହିଁ। କାରଣ ଏହା ମାନିଥାଉ ଯେ ଏହାଦ୍ୱାରା ମାତା ତୁଳସୀ ରାଗି ଯାଇଥାନ୍ତି ଏବଂ ଏହାଦ୍ୱାରା ନେଗେଟିଭ୍ ଏନର୍ଜି ବା ନକାରାତ୍ମକ ଉର୍ଜାର ପ୍ରଭାବ ଆପଣଙ୍କର ସାରା ଘରେ ରହିଥାଏ, ଯାହାଦ୍ୱାରା କି କେବଳ ଆପଣ ନୁହନ୍ତି, ଆପଣଙ୍କର ଘରର ପ୍ରତ୍ୟେକ ସଦସ୍ୟମାନେ ପ୍ରଭାବିତ ହୋଇଥାନ୍ତି ତଥା ଏହା କରିବା ଦ୍ୱାରା ମଧ୍ୟ ଆପଣଙ୍କୁ ସମସ୍ତ କାମରେ ସଫଳତା ମିଳିପାରିନଥାଏ ଏବଂ ଏହା ଆପଣଙ୍କର ପାଇଁ କଷ୍ଟକାରୀ ସିଦ୍ଧ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ଚାରୋଟି ଜିନିଷ ବିଷୟରେ, ଯାହାକୁ ଆପଣ ଧ୍ୟାନ ରଖିବା ନିହାତି ଦରକାର ଏବଂ ତୁଳସୀ ଗଛର ପାଖରେ କେବେ ବି ନ ରଖିବା ଉଚିତ। ସବୁଠାରୁ ପ୍ରଥମ ଜିନିଷ ହେଉଛି ଧୂପକାଠି ବା ଅଗରବତୀ। ତୁଳସୀ ଗଛ ପାଖରେ ଯେତେବେଳେ ବି ଆପଣ ପୂଜା କରିବେ, ସର୍ବଦା ମନେ ରଖନ୍ତୁ ଯେ ତୁଳସୀ ଗଛ ପାଖରେ ଦୀପ ଜଳାନ୍ତୁ, କିନ୍ତୁ ଧୂପକାଠି ଜଳାନ୍ତୁ ନାହିଁ। ଏବଂ ଏହା ମଧ୍ୟ ଧ୍ୟାନ ରଖନ୍ତୁ ଯେ ତୁଳସୀ ଗଛ ପାଖକୁ କେବେ ବି ଧୂପକାଠି ଆଣି ଆସନ୍ତୁ ନାହିଁ, କାରଣ ଏହାଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ଏବଂ ମାତା ତୁଳସୀ ଗଛ ପୂଜାରୁ ମଧ୍ୟ କିଛି ଫଳ ମିଳିପାରିନଥାଏ ଏବଂ ଆପଣଙ୍କର ଘରର ଲକ୍ଷ୍ମୀ ଦୂରେଇ ଯାଇଥାନ୍ତି। ଦର୍ଶକ ବନ୍ଧୁ, ଦ୍ୱିତୀୟ ଜିନିଷଟି ହେଉଛି ଓଦା କପଡ଼ା। ହଁ ଦର୍ଶକ ବନ୍ଧୁ, ତୁଳସୀ ଗଛର ପାଖରେ ଭୁଲରେ ବି ମଧ୍ୟ ଓଦା କପଡ଼ା ଶୁଖାନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ଉର୍ଜାର ପ୍ରଭାବ ବଢ଼ିଯାଇଥାଏ ଓ ମାତା କ୍ରୋଧିତ ହୋଇଯାଇଥାନ୍ତି। ତୁଳସୀ ଗଛର ପାଖରେ କେବେ ବି ଶିବଲିଙ୍ଗ ରଖିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଘରେ ନେଗେଟିଭ୍ ଏନର୍ଜିର ପ୍ରଭାବ ବଢ଼ିଯାଇଥାଏ। କାରଣ ମାତା ତୁଳସୀଙ୍କର ସ୍ୱାମୀ ଥିଲେ ଜଳନ୍ଧର, ଯାହାକୁ ପ୍ରଭୁ ଶିବ ବଧ କରିଥିଲେ। ତେଣୁ କେବେ ବି ତୁଳସୀ ଗଛର ସାମ୍ନାରେ ବା ପାଖରେ ଶିବଲିଙ୍ଗ ରଖନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଶେଷ ଜିନିଷଟି ହେଉଛି, ଏହା ମନେ ରଖନ୍ତୁ ଯେ ତୁଳସୀ ଗଛର ପାଖରେ କେବେ ବି ପ୍ରଭୁ ଗଣେଶଜୀଙ୍କର ପ୍ରତିମା ମଧ୍ୟ ରଖନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଗଣେଶଜୀଙ୍କର ପ୍ରତିମା ପାଖରେ ତୁଳସୀ ଗଛ ରଖିବା ବର୍ଜିତ ବୋଲି କୁହାଯାଇଛି, ନଚେତ ଏହାର ଖରାପ ପ୍ରଭାବ ଆପଣଙ୍କର ସହିତ ଆପଣଙ୍କର ଘରେ ପଡ଼ିଥାଏ। ତେଣୁ ଦର୍ଶକ ବନ୍ଧୁ, ଏହି ଚାରୋଟି ଜିନିଷକୁ ସର୍ବଦା ତୁଳସୀ ଗଛ ଠାରୁ ଦୂରେଇ ରଖନ୍ତୁ, ଯାହାଫଳରେ ଆପଣଙ୍କର ଘରେ ସବୁବେଳେ ସୁଖ ସମୃଦ୍ଧି ଲାଗି ରହିବ। ଏବଂ କମେଣ୍ଟରେ ଆପଣ ଲେଖିଦିଅନ୍ତୁ ଜୟ ମାତା ତୁଳସୀ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯେତେ ପାରୁଛନ୍ତି ସେତେ ଅଧିକ ସେୟାର କରିଚାଲନ୍ତୁ। ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।